ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ରେଢ଼ାଖୋଲ ବ୍ଲକ ଭରତାପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଆରତୀ ସାହୁ, ସମିତି ସଭ୍ୟ ଦିବାକର ପ୍ରଧାନ ଓ ଚୁଡ଼ାପଡ଼ୁଗୁ ଗ୍ରାମର 8 ନମ୍ବର ୱାର୍ଡ ମେମ୍ବର ବାମନଜଲ ଏବଂ ଅନ୍ୟ ୱାର୍ଡ ମେମ୍ବରମାନଙ୍କୁ ଅଭିନନ୍ଦନ ଜଣାଇଲେ ଭରତାପୁର ଗ୍ରାମ ପଞ୍ଚାୟତବାସୀ ଏବଂ ଯୁବ ସମାଜସେବୀ ଓଏମ୍ସି ସଂଗଠନର ଆବାହକ ଶ୍ରୀରାମ କର୍ଣ୍ଣ। ନିର୍ବାଚନରେ କିଏ ଜିତେ, କିଏ ହାରେ, ଏଥିରେ ଆମେ ଦୁଃଖିତ ନାହୁଁ। ସମାଜସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ଲୋକମାନଙ୍କ ସେବା କରିବା ପାଇଁ ପ୍ରୟାସ। ଭରତାପୁର ଅଞ୍ଚଳର ବିକାଶ ପାଇଁ ଲୋକମାନଙ୍କ ସେବା କରିବା ପାଇଁ ଯେଉଁ ଜନମତ ଦେଇଛନ୍ତି, ତାକୁ ପାଳନ କରିବା ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଭରତାପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଖରେ କୃତଜ୍ଞ ବୋଲି ମତ ପ୍ରକାଶ କରିଛନ୍ତି ଭରତାପୁର ସମିତି ସଭ୍ୟ ଦିବାକର ପ୍ରଧାନ।
ଆରତୀ ସାହୁ। ମୁଇଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋତେ ଏଇ ପଞ୍ଚାୟତ ମୁଇଁ ସରପଞ୍ଚ ବୋଲିକି ବହୁତ ଖୁସି। ଗାଁ ଲୋକମାନେ ବହୁତ ଖୁସି କରୁଛନ୍ତି, ସେଥିଲାଗି ମୁଇଁ ବହୁତ ଖୁସିରେ ଅଛି।
ଚଳିତ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭରତାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅର୍ଥାତ୍ ସରପଞ୍ଚ ଆରତୀ ସାହୁ ବିଜୟ ହାସଲ କରିଛନ୍ତି ଏବଂ ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ ବିଜୟ ହାସଲ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହିଛନ୍ତି ଏଠାକାର ସମିତି ସଭ୍ୟ, ସିଧାସଳଖ ଆଲୋଚନା। ଆପଣ ଆଜ୍ଞା କ'ଣ କହିବେ? ଭରତାପୁର ଗ୍ରାମ ପଞ୍ଚାୟତରେ ଆପଣ କ'ଣ କହିବେ?
ହଁ, ଭରତାପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶତ ଚେଷ୍ଟା କରିବୁ ଆଉ ସରକାରଙ୍କ ଯାହା ଯୋଜନା ଅଛି ପୁରା ତଳ ସ୍ତରରେ ପହଞ୍ଚାଇବା ଲାଗି ଚେଷ୍ଟା କରିବୁ।
ଆପଣ କ'ଣ ଗରିବ ହିତାଧିକାରୀ ପାଖରେ ଯେମିତି ଶୁଭେଚ୍ଛା ଯେନ୍ତା ଜମି ବାର୍ତ୍ତା ଆସୁଛି ଆପଣଙ୍କ ପାଖରେ, ଯୋଜନା ସପକ୍ଷ ହିସାବରେ ପହଞ୍ଚାଇବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ରୂପେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ଧନ୍ୟବାଦ। ଆଉ ସ୍ଥାନୀୟ ଆଉ ମଧ୍ୟ ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି। ୱାର୍ଡ ମେମ୍ବରଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା, ସେ କ'ଣ କହୁଛନ୍ତି? ଆପଣଙ୍କ ୱାର୍ଡର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କ'ଣ କହିବେ?
ଯାହା କିଛି ଅଧୁରା କାମ ବାକି ଥିବ, ତାକୁ ପୂରଣ କରିବାକୁ ଚେଷ୍ଟା ଜାରି ରଖୁ।
ଆଉ ମଧ୍ୟ କିଛି ଲୋକ ମଧ୍ୟ ଅଭିଯୋଗ କରୁଥିଲେ, 8 ନମ୍ବର ୱାର୍ଡରେ ମଧ୍ୟ ଇଲେକ୍ଟ୍ରିର ବଲ୍ ଜଳୁନାହିଁ, ଅନ୍ୟ ୱାର୍ଡ ମାନେ ଜଳୁଛି। ତ ସେଥି ବିଷୟରେ କ'ଣ କହିବେ?
ସେଥିର ବିଷୟରେ ମୁଁ 3-4 ମାସ ଭିତରେ ସେଟା ଲଗାବା ଲାଗି କାର୍ଯ୍ୟକାରୀ ସ୍ଥିର କରିଛି।
ତ ଶୁଣୁଥିଲେ ଆପଣମାନେ, ଯେନ୍ତା ବି ନିର୍ବାଚନରେ ବିଜୟ ହାସଲ କରିଥିବା ନିର୍ବାଚନ ପ୍ରାର୍ଥୀମାନେ ଆପଣଙ୍କ ତାଙ୍କ ନିଜ ନିଜ ମତାମତ ଦେଉଥିଲେ। ତ ରେଢ଼ାଖୋଲରୁ ଶ୍ରୀରାମକର୍ଣ୍ଣଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।